ଚାଲିଥିଲା କନ୍‌ସର୍ଟ, ହଠାତ୍ ଭୁଶୁଡ଼ି ପଡ଼ିଲା ନାଇଟ୍ କ୍ଲବର ଛାତ। ହାଇ ପ୍ରୋଫାଇଲ୍ ବ୍ୟକ୍ତିଙ୍କ ସମେତ ଚାଲିଗଲା 79 ଜଣଙ୍କର ଜୀବନ। କାରିବିଆନ୍ ଦେଶ ଡୋମିନିକାନ ରିପବ୍ଲିକରେ ବଡ଼ ଅଘଟଣ ଘଟିଛି। କନ୍‌ସର୍ଟ ଚାଲିଥିବା ବେଳେ ନାଇଟ୍ କ୍ଲବର ଛାତ ଭୁଶୁଡ଼ି ପଡ଼ିବାରୁ 79 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଶତାଧିକ ଲୋକ ଆହତ ବି ହୋଇଛନ୍ତି। ତେବେ ଏହି ଘଟଣାରେ ଜଣେ ଅବସରପ୍ରାପ୍ତ ଏମ୍ଏଲ୍ବି ଷ୍ଟାରଙ୍କ ସମେତ ପ୍ରସିଦ୍ଧ ସିଙ୍ଗରଙ୍କର ମୃତ୍ୟୁ ଘଟିଛି। କିଛି ହାଇ ପ୍ରୋଫାଇଲ୍ ବ୍ୟକ୍ତି ବି ଏହି ଅଘଟଣର ଶିକାର ହୋଇଛନ୍ତି। ମୃତ ସଂଖ୍ୟା ଆହୁରି ବଢ଼ିବାର ଏବେ ଆଶଙ୍କା କରାଯାଉଛି। ଦେଶର ରାଜଧାନୀ ସାଣ୍ଟୋ ଡୋମିଙ୍ଗୋରେ ଥିବା ଜେଟ୍ ସେଟ୍ ନାଇଟ୍ କ୍ଲବରେ ଏହି ଅଘଟଣ ଘଟିଥିଲା। ଛାତ ଭୁଶୁଡ଼ି ପଡ଼ିବା କାରଣ ଏଯାଏଁ ବି ସ୍ପଷ୍ଟ ହୋଇନି। ଘଟଣାର ଏବେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ସେପଟେ ଇମର୍ଜେନ୍ସି ଅପରେସନ ସେଣ୍ଟରର ନିର୍ଦ୍ଦେଶକ ଜୁଆନ ମାନୁଏଲ ମେଣ୍ଡେଜ କହିଛନ୍ତି ଯେ ଅତି କମ୍ରେ 300 ଲୋକ ନାଇଟ୍ କ୍ଲବରେ ରହିଥିଲେ। କଳାକାର ରୁବି ପରେଜ ଏବଂ ତାଙ୍କର ଅର୍କେଷ୍ଟ୍ରା ମଞ୍ଚରେ ସଙ୍ଗୀତ କାର୍ଯ୍ୟକ୍ରମ ପରିବେଷଣ କରି ନାଚ ଗୀତରେ ସମସ୍ତେ ମସଗୁଲ ଥିବାବେଳେ ଏଭଳି ଘଟଣା ଘଟିଯାଇଛି। ତେବେ ସ୍ଥାନୀୟ ସମୟ ରାତି ପ୍ରାୟ 1ଟା ବେଳେ ଏହି ଛାତ ଭୁଶୁଡ଼ି ପଡ଼ିଥିଲା। ତେବେ ଏହି ଅଘଟଣ ପରେ ଆଖପାଖ ଅଞ୍ଚଳରେ ଦଳଚକଟା ପରିସ୍ଥିତି ବି ଉପୁଜିଛି। ଲୋକମାନେ ସେମାନଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଖୋଜୁଛନ୍ତି। ଡୋମିନିକାନ ରାଷ୍ଟ୍ରପତି ଲୁଇସ୍ ଆବିନାଦର ମଙ୍ଗଳବାର ନାଇଟ୍ କ୍ଲବ ପରିଦର୍ଶନ କରି ସମୀକ୍ଷା କରିଥିଲେ। ହସ୍ପିଟାଲ ଯାଇ ଆହତଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ତେବେ କୁହାଯାଇଛି, ଡୋମିନିକାନ ରିପବ୍ଲିକରେ ଥିବା ପ୍ରସିଦ୍ଧ କ୍ଲବଗୁଡ଼ିକ ମଧ୍ୟରେ ଜେଟ୍ ସେଟ୍ ନାଇଟ୍ କ୍ଲବ ରହିଛି। ପ୍ରତି ସୋମବାର ରାତିରେ କ୍ଲବରେ ବଡ଼ କାର୍ଯ୍ୟକ୍ରମର ଆୟୋଜନ କରାଯାଏ। ଏଥିରେ ଅଧିକ ସଂଖ୍ୟକ ଲୋକ ସାମିଲ ହୋଇଥାନ୍ତି। ଅନ୍ୟପଟେ କୁହାଯାଇଛି, ଦୁର୍ଘଟଣା ସମୟରେ କ୍ଲବରେ 500ରୁ 1000 ଲୋକ ରହିଥିଲେ। ତେବେ ମୃତ ସଂଖ୍ୟା ଆଉ ଆଗକୁ ବଢୁଛି ନା ଆହତଙ୍କ ସଂଖ୍ୟା ବଢୁଛି, ତାକୁ ଏବେ ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।